ଅବପାତର ରୂପ ନେଇଛି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ବଙ୍ଗୋପସାଗରର ପୂର୍ବ କେନ୍ଦ୍ରୀୟ ଅଞ୍ଚଳରେ ଏହା କେନ୍ଦ୍ରୀଭୂତ ହୋଇଛି। ଆଜି ସକାଳ 5ଟାରେ ଆକଳନ ଅନୁସାରେ ଏହି ଅବପାତ ପାରାଦୀପ ଉପକୂଳରୁ 950 କିଲୋମିଟର ଦୂରରେ ରହିଛି। ଏହା କ୍ରମଶଃ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଉଛି। ଆସନ୍ତା 12 ଘଣ୍ଟାରେ ଏହା ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା ପ୍ରକାଶ କରିଛି ଭାରତୀୟ ପାଣିପାଗ ବିଭାଗ। 24 ଘଣ୍ଟା ଭିତରେ ଘୂର୍ଣ୍ଣିଝଡ଼ ବା ବାତ୍ୟାରେ ରୂପାନ୍ତରିତ ହେବ। ବାତ୍ୟା ହେଲେ କେଉଁ ଦିଗକୁ ଯିବ ସ୍ପଷ୍ଟ ସୂଚନା ଏଯାଏ ଆସିନି। ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁ ନପାରେ। ବାତ୍ୟା ହେଲେ ତାହା ପଶ୍ଚିମବଙ୍ଗ ବା ବାଂଲାଦେଶକୁ ମୁହାଁଇପାରେ। ତେବେ 8 ତାରିଖଠାରୁ ଓଡ଼ିଶା ଉପକୂଳରେ ବର୍ଷା ହେବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ସାମାନ୍ୟ ଓ ମଧ୍ୟମ ଧରଣର ବର୍ଷା ହେବ। ବାତ୍ୟା ପାଇଁ ଆମେ ଭୟଭୀତ ନ ହୋଇ ବର୍ଷା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସୂଚନାକୁ ବିଶ୍ୱାସ କରିବାକୁ ନିବେଦନ କରିଛନ୍ତି ଏସ୍ଆର୍ସି।
ବର୍ଷା ହେବ, low to medium rainfall coastal ଓଡ଼ିଶାରେ ହେବ। ଇଣ୍ଟେରିୟର ଓଡ଼ିଶାରେ କାଁ ଭାଁ କେତେ ଜାଗାରେ ମଧ୍ୟ ବର୍ଷା ହେଇପାରେ। ତେଣୁ ବର୍ଷା ପାଇଁ ଆମକୁ ଯାହା ସତର୍କତା ଅବଲମ୍ବନ କରିବା କଥା ଆମେ ଆରମ୍ଭ କରିବା। କିନ୍ତୁ ବାତ୍ୟା ହେବ ବୋଲି ଯେଉଁ ଗୋଟେ ପ୍ରକାରର ଚାଲିଛି, ସେମିତି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ ଏବଂ ଲାଟେଷ୍ଟ ଯାହା ଆଲୋଚନାରୁ ଜଣାପଡ଼ୁଛି, ହୁଏତ ଓଡ଼ିଶା ଉପକୂଳକୁ ତାହା ନ ଛୁଇଁପାରେ।